ରଜାଙ୍କର ମନ୍ଦିର ଯେଉଁ ରହିଛି ଆମପାଣି, କୋଟି କୋଟି ଭକ୍ତଙ୍କୁ କାହିଁ ଆଦିମ କାଳରୁ ଦର୍ଶନ ଦେଉଛନ୍ତି। ଯେଉଁ ଆଜି ଆମପାଣିର ପ୍ରଥମେ ଦେଖୁଛନ୍ତି, ଏହା ହେଉଛି ଯେଉଁ ମନ୍ଦିର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ଯେମିତି ଅନେକ ଭକ୍ତ ଏଥିରେ ପହଞ୍ଚିଛନ୍ତି ଏବଂ ପ୍ରଭୁ ବୁଢ଼ାରଜାଙ୍କୁ କେମିତି ଦର୍ଶନ ଲାଭ କରିବେ, ସେଥିପାଇଁ ଦୂର ଦୂରାନ୍ତରରୁ ଅନେକ ଭକ୍ତ ପହଞ୍ଚିଛନ୍ତି। ଏବଂ ଆପଣଙ୍କ ଦେଖୁଛନ୍ତି ସିଧାସଳଖ ଯେଉଁ ଏବେ ବର୍ତ୍ତମାନ ଜାମ୍ ରହିଛି, ବିଭିନ୍ନ ଭକ୍ତ ଏବଂ ଶାନ୍ତି ଶୃଙ୍ଖଳା ବିଭିନ୍ନ ପୋଲିସ ପ୍ରଶାସନ ସ୍ତରରୁ ମଧ୍ୟ ଛଡ଼ାଯାଉଛୁ। ହେଲେ ଯେଉଁ ରହିଛି ବିଭିନ୍ନ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଯେଉଁ ଆପଣ ଦେଖୁଛନ୍ତି, ଏହା ହେଉଛି ଆମପାଣିର ଯେଉଁ ବୁଢ଼ା ରଜାଙ୍କର ମନ୍ଦିର। ଆମେ ସିଧାସଳଖ ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କେତେ ଦୂର ଆସିଛନ୍ତି ଏବଂ କ'ଣ ଲାଭ କରୁଛନ୍ତି। ଏହା ହେଉଛି ସେ ବୁଢ଼ା ରଜାଙ୍କର ମନ୍ଦିର। ଆଜ୍ଞା, କ'ଣ କହିବେ, କେନୁ ଆସିଛନ୍ ଆଉ ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା? କେନୁ ଆଇଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ଝମଣ ପାଖ ରାଜମୁଡ଼ିରୁ ଆସିଛେ ଆଉ ମୁଁ ପ୍ରତିବର୍ଷ ଆସି, ଗଲା ବର୍ଷ ବି ଆସିଥିଲି ଆଉ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଭଗବାନଙ୍କର ଦର୍ଶନ ବହୁତ ଭିଡ଼ ହେସି ଆଉ ଆମେ ଯୋଉ କାମନା କରିକି ଆସିଥିସୁଁ, କାମନାଟା ପୂରଣ ହେସି।
କାଣା କାମନା କରିଥିଲେ ଆଜ୍ଞା?
ହଁ, ମନର ଗୋଟେ କାମନା, ପୁଅ ଝିଅ ଭଲ ମନ୍ଦ ଭଲ କରି ରହିବାର୍ ଲାଗି ଗୋଟେ କାମନା।
ବିଶ୍ୱାସ କରୁଛନ୍?
ବହୁତ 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 ବଡ଼ ବିଶ୍ୱାସ କରୁଛୁ ଆମେ। ହଁ।
ସବୁ ବର୍ଷ ଆସନ୍?
ହଁ, ସବୁ ବର୍ଷ ନା।
ଭାଇ, ତମେ କେନୁ ଆଇଛ?
ମୁଇଁ ଝାରକୁଣ୍ଡା ମାଲରୁ ଆସିଛି।
ଝାରକୁଣ୍ଡା ମାଲ। କେତେ ବିଶ୍ୱାସ କରୁଛ?
ବହୁତ ବହୁତ ବିଶ୍ୱାସ କରୁଛି।
ସବୁ ବର୍ଷ ତମେ?
ନାଇଁ, ଏଇଟା ଏକା ମୋର ଫାଷ୍ଟ ବର୍ଷ ହେ। ଫାଷ୍ଟ ବର୍ଷ ହେ।
ବହୁତ ବିଶ୍ୱାସ କରୁଛ। ନିଶ୍ଚିତ ଭାବରେ ଯୋଉ ରହିଛି ଆମପାଣି ସହର ଭକ୍ତଙ୍କର ଯୋଉ ପାକସ୍ଥଳୀ ପାଲଟି ଯାଇଛି ଏବଂ କୋଟି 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 ଭକ୍ତ ଏଠିରେ ଆସୁଛନ୍ତି। ଦେଶ ବିଦେଶ ଏବଂ ଅନ୍ତର୍ଦେଶ ମଧ୍ୟର ଭକ୍ତ ମଧ୍ୟ ପ୍ରଭୁ ବୁଢ଼ାରଜାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଛୁଟି ଆସିଛନ୍ତି। ଏବଂ ଆଜି ଯୋଉ ପାଣିପାଗ ଠିକ୍ ଥିବାରୁ ପ୍ରଭୁ ବୁଢ଼ାରଜାଙ୍କୁ ଅନେକ ଭକ୍ତ ଦର୍ଶନ ଦେଉଛନ୍ତି। ସେଥିପାଇଁ ଆମ ତରଫରୁ ପ୍ରଭୁ ବୁଢ଼ାରଜାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଭୁ ବୁଢ଼ାରଜାଙ୍କ ମନ୍ଦିରରୁ ଗୁପ୍ତେଶ୍ୱର ହାତୀ, G99 news.